ଆଜିର ପ୍ରଶ୍ନ, ମନୁଷ୍ୟର କେଉଁ ଜାଗାରେ ସବୁବେଳେ ଜୀବାଣୁ ରହିଥାଏ? ଅପସନ୍ ଏ ହାତରେ, ବି ପାଦରେ, ସି ନଖମୂଳରେ, ଡି କାନରେ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ନଖମୂଳରେ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ମନୁଷ୍ୟର ରକ୍ତ ଅପରିଷ୍କାର ହୋଇଥାଏ? ଅପସନ୍ ଏ ମାଂସ, ବି ଶୁଖୁଆ, ସି ମାଛ, ଡି ଅଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଶୁଖୁଆ। କେଉଁ ଗଛର ପତ୍ରରେ ଆଦୌ ପାଣି ଲାଗେ ନାହିଁ? ଅପସନ୍ ଏ କଦଳୀ, ବି ପିଜୁଳି, ସି କଖାରୁ, ଡି ସାରୁ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସାରୁ। ସାରୁ ଗଛର ପତ୍ରରେ ଆଦୌ ପାଣି ଲାଗେ ନାହିଁ। ଡାଳିମ୍ବ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? Option A blood pressure, B ରକ୍ତହୀନତା, ସି ନିମୋନିଆ, ଡି ଯକ୍ଷ୍ମା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ରକ୍ତହୀନତା। ଡାଳିମ୍ବ ଖାଇବା ଦ୍ୱାରା ରକ୍ତହୀନତା ରୋଗ ଭଲ ହୋଇଥାଏ। ଉଚ୍ଚ ତକିଆ ଦେଇକି ଶୋଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଯକ୍ଷ୍ମା, ବି ମୋତିଆବିନ୍ଦୁ, ସି ମୁଣ୍ଡବିନ୍ଧା, ଡି କ୍ୟାନ୍ସର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମୁଣ୍ଡବିନ୍ଧା। ଉଚ୍ଚ ତକିଆ ଦେଇକି ଶୋଇଲେ ମୁଣ୍ଡବିନ୍ଧା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗାଈ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? Option A Sri Lanka, B Bhutan, C Bangladesh, D Nepal. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ନେପାଳ। ଗାଈ ନେପାଳ ଦେଶର ରାଷ୍ଟ୍ରୀୟ ପଶୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଦୁଇଟି ସୂର୍ଯ୍ୟ ଦେଖିବାକୁ ମିଳିଥାଏ? Option A Australia, B France, C ଚୀନ, ଡି ଗ୍ରୀସ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଚୀନ। ଚୀନ ଦେଶରେ ଦୁଇଟି ସୂର୍ଯ୍ୟ ଦେଖିବାକୁ ମିଳିଥାଏ। ବିଲେଇର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 9 ବର୍ଷ, ବି 20 ବର୍ଷ, ସି 15 ବର୍ଷ, ଡି 5 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 15 ବର୍ଷ। ବିଲେଇର ଜୀବନକାଳ 15 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଟାରେ କ'ଣ ମିଶାଇଲେ ରୁଟି ବେଲୁନ ଭଳିଆ ଫୁଲିଥାଏ? ଅପସନ୍ ଏ ତେନ୍ତୁଳି ରସ, ବି ଲେମ୍ବୁ ରସ, ସି ସୋଡ଼ା, ଡି ତେଲ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସୋଡ଼ା। କେଉଁ ଜୀବର ମଳରୁ ସାବୁନ ତିଆରି କରାଯାଏ? ଅପସନ୍ ଏ ମଇଁଷି, ବି ଘୁଷୁରୀ, ସି ଗାଈ, ଡି ମେଣ୍ଢା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଗାଈ।